ଛୋଟ ପିଲାଟିଏ ତା ମା ଉପରେ ଜୋରରେ ରାଗିଯାଇ କହିଲା, ମା, ମୁଁ ତୋତେ ଘୃଣା କରେ, ମୁଁ ତୋତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ, ତୁ ମୋର ମା ନୁହେଁ। ମାଡ଼ ଗାଳି ଖାଇବା ଭୟରେ ସେ ପିଲାଟି ଘର ଛାଡ଼ି ପଳାଇଲା। ସେ ପାହାଡ଼ ପାଖକୁ ଯାଇ ସେଇଭଳି ବଡ଼ ପାଟିରେ କହିବାକୁ ଲାଗିଲା, ମୁଁ ତୋତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ। ତାରି କଥା ପୁଣି ତା ଆଡ଼କୁ ଫେରି ଆସିଲା, ମୁଁ ତୋତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ। ତା ଜୀବନରେ ପ୍ରଥମ ଥର ସେ ଏଭଳି ପ୍ରତିଧ୍ୱନିଟିଏ ଶୁଣିଲା। ସେ ଖୁବ୍ ଭୟଭୀତ ହୋଇପଡ଼ିଲା। ତାପରେ ସେ ତା ମା ପାଖକୁ ଫେରି ଆସିଲା, କହିଲା, ମା, ସେ ପାହାଡ଼ରେ ଗୋଟିଏ ବାଜେ ପିଲା ଅଛି, ଯିଏ ପାଟି କରି କହିଲା ମୁଁ ତୋତେ ଘୃଣା କରେ, ତୁ ଗୋଟେ ବାଜେ ଲୋକ। ମା କଥାଟା କ'ଣ ବୁଝିପାରିଲା ଏବଂ ତା ପୁଅକୁ କହିଲା, ତୁ ଥରେ ସେ ପାହାଡ଼ ପାଖକୁ ଯାଇ କହ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ। ପିଲାଟି ମଧ୍ୟ ଠିକ୍ ସେହିପରି କଲା। ମା କଥା ଶୁଣି ପୁଣି ସେ ପାହାଡ଼ ପାଖକୁ ଯାଇ ସେଇଭଳି କହିଲା। ତା ପାଖକୁ ପୁଣି ସେଇ କଥା ଫେରି ଆସିଲା, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ। ପିଲାଟି ଏଥିରୁ ଏଇ ନୀତି ଶିକ୍ଷା ପାଇଲା ଯେ ଆମର ଜୀବନରେ ଏଭଳି ଏକ ପ୍ରତିଧ୍ବନି, ଆମେ ଯାହା ଦେଇଥାଉ ତାହା ଆମକୁ ଫେରିଆସେ। ଧନ୍ୟବାଦ ବନ୍ଧୁଗଣ। ପୁଣି ନିଶ୍ଚୟ ଆଉ ଏକ ଗପ ସହିତ, ନୀତି ଶିକ୍ଷା ସହିତ ଆପଣଙ୍କ ପାଖରେ ପୁଣି ପହଞ୍ଚିବି। ଧନ୍ୟବାଦ। ବିକାଶ କୁମାର ସାହୁ, କଟକ।